ମାହାଙ୍ଗା ନଗରରେ ବେଆଇନ କଂସେଇଖାନାରେ ଓ ଷଣ୍ଢ କାଟି ମାଂସ ବିକ୍ରିକୁ ନେଇ ବଜରଙ୍ଗ ସେନା ପକ୍ଷରୁ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ନହେଲେ ଆନ୍ଦୋଳନର ଚେତାବନୀ। କଟକ ଜିଲ୍ଲା ମାହାଙ୍ଗା ଥାନା ନହଙ୍ଗ ଗ୍ରାମରେ ମୁସଲିମ ବସ୍ତି ନିକଟ ଏକ ଜଙ୍ଗଲରେ ମଧ୍ୟରେ ବେଆଇନ କଂସେଇଖାନା ଚାଲିବା, ସେଠାରେ ଗାଈଗୋରୁଙ୍କ ବାଛୁରୀ ସହ ବୁଲା ଷଣ୍ଢଗୁଡ଼ିକୁ କାଟି ସେମାନଙ୍କ ମାଂସକୁ ବାହାର ରାଜ୍ୟରେ ଚାଲାଣ ଘଟଣାକୁ ନେଇ ରାଷ୍ଟ୍ରୀୟ ବଜରଙ୍ଗ ସେନା କଟକ ଜିଲ୍ଲା ଶାଖା ପକ୍ଷରୁ ଏକ ତୀବ୍ର ବିରୋଧ କରାଯାଇଛି। ଆଜି ଅପରାହ୍ନରେ ସଂଘର ଜିଲ୍ଲା ସମ୍ପାଦକ ଅନିଲ ସେଠୀ, ଜିଲ୍ଲା ସଭାପତି କ୍ଷୀରୋଦ ବେହେରାଙ୍କ ସମେତ ବହୁ କର୍ମକର୍ତ୍ତା ମାହାଙ୍ଗା ଥାନାକୁ ଯାଇ ଏହି ଘଟଣା ସମ୍ପର୍କରେ ବୁଝିବା ସହ ଏଭଳି ଧର୍ମ ବିରୋଧୀ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଇଆଇସି ରଞ୍ଜନ କୁମାର ପ୍ରଧାନଙ୍କ ନିକଟରେ ଦାବି କରିଥିଲେ। ଏହି ବେଆଇନ କଂସେଇ କାରଖାନା ଚଳାଉଥିବା ବ୍ୟକ୍ତିଙ୍କ ପୋଲିସ ତୁରନ୍ତ ଗିରଫ ନ କଲେ ବଜରଙ୍ଗ ସେନା ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ରାଜ୍ୟ ସଭାପତି ଅନିଲ କୁମାର ସେଠୀ ସୂଚନା ଦେଇଛନ୍ତି।